आज ही सब्सक्राइब करें और अपने पसंदीदा शोज का आनंद लें।
मान दीर्घायुत्वाय बलाय वर्चसे सर्वारिष्ट शान्तिर्भवतु सर्वे ग्रहा।
ଅଂଶୁ, ବାହାର, ବାହାର ଘରୁ। ବହୁତ ହେଇଗଲା ତୋ ଡ୍ରାମା, ଏବେ ଆଉ ନୁହେଁ। ତୋ ଜିନିଷପତ୍ର ଉଠା ଆଉ ଶୀଘ୍ର ଏଠୁ ବାହାର। ମୁଁ ଚାହେଁ ମୋ ଘରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଆଉ ତୋ ଭଳିଆ ଗୋଟେ ଝିଅ ଏଠି ରହିଲେ ନା କେହି ଶାନ୍ତିରେ ରହିପାରିବେନି। ଆଉ ମୁଁ ବିଲକୁଲ ବି ଚାହିଁବିନି ତୋ ଭଳିଆ ଗୋଟେ ଝିଅ ଏ ଘରେ ରହିବ, ବୁଝିଲୁ? ବାହାର ଯା କହୁଛି, ବାହାର ଏଠୁ। ବାহ ପ୍ରିୟା ବାହ, ତମ ଟାଇମିଂକୁ ପୁରା ମାନିବାକୁ ପଡ଼ିବ। ମୁଁ ଏଠି ତମ ଝିଅକୁ ଘରୁ ବାହାର କରୁଛି ଆଉ ତମେ ଆସିକି ଏଠି ହାଜର। ତମକୁ ବାରମ୍ବାର ମନା କଲା ପରେ ବି ତମ ମା ଝିଅ ଯୋଉ ଏଠିକି ପଳେଇ ଆସୁଛ, ତମକୁ ଟିକେ ଖରାପ ଲାଗୁନି? ହଁ, ଆଉ ଯେମିତି ଶୁଣିଲ ଆଜି ଆମ ଘରେ ପୂଜା ହୋମ ହଉଛି, ସେମିତି ଦି ଜଣ ମୁହଁ ଟେକି ଚାଲି ଆସିଲ ନାଇଁ? ଛାଡ଼, ଆସି ତ ଗଲଣି, ଏବେ ତମ ଝିଅକୁ ନେଇକି ଶୀଘ୍ର ଏଠୁ ଯାଅ।
ନାଇଁ ନାଇଁ ଉଷା ମ୍ୟାଡ଼ାମ୍, ସତ କଥା ହେଲା ଆପଣଙ୍କ ଘରେ ଏମିତି ସବୁ ଆୟୋଜନ ହେଇଛି ବୋଲି ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ତ କେବଳ ବଂଶୁ ସହିତ କିଛି କଥା ହେବାକୁ ଆସିଥିଲି। ତାକୁ ଫୋନ୍ କରୁଥିଲି, ତା ଫୋନ୍ ଲାଗିଲାନି, ତ ଭାବିଲି ତା ପାଖକୁ ଯାଇ ସିଧା କଥା ହେଇଯିବି।
ଆଚ୍ଛା ଗୋଟେ କଥା କହିଲ, ତମର ସବୁବେଳେ କ'ଣ ବଂଶୁ ପାଖରେ କାମ ରହୁଛି? ହଁ, ଯଦି ତମେ ଝିଅକୁ ଏତେ ଭଲ ପାଉଛ, ତାକୁ ଛାଡ଼ିକି ରହିପାରୁନ, ତାହେଲେ ତାକୁ ବାହା ଦଉଥିଲ କାହିଁକି? ପାଖରେ ରଖିଲନି?
ବାସ୍ ମାମା, ମୁଁ ତମକୁ ହାତ ଯୋଡ଼ୁଛି, ଏସବୁ କଥା ଏବେ ବନ୍ଦ କର ପ୍ଲିଜ୍।
ଉଷା ମ୍ୟାଡ଼ାମ୍, ମୁଁ ଶେଷ ଥର ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ବଂଶୁ ସହିତ ଏକୁଟିଆରେ କିଛି କଥା ହେବାକୁ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ କଥା ଅଛି। ତାପରେ ଅଂଶୁକୁ ନେଇ ମୁଁ ନିଜେ ଏଠୁ ଚାଲିଯିବି।
ଓ ହ୍ୟାଲୋ, ତମେ ଯଦି ଯିବ ଯାଅ, ମତେ ଏ ଘରୁ କୋଉ ଅଧିକାର ନେଇଯିବ ବୋଲି କହୁଛ? ମୁଁ ଏବେ ଏଠୁ ଯିବା ପାଇଁ ନୁହଁ, ରହିବାକୁ ଆସିଛି, ଆଉ ସେଇଟା ବି ସବୁଦିନ ପାଇଁ। ଆଉ ତା ଛଡ଼ା ମୁଁ ମୋ ନିଜ ଇଚ୍ଛାରେ ଏଠି ଚାଲି ଆସିନି, ମତେ ଅଣାଯାଇଛି। ଆଉ ମତେ ଏଠିକି ଆଣିଛନ୍ତି ଆପଣଙ୍କ ପୁଅ ଆଉ ବୋହୂ। ଯଦି ବିଶ୍ୱାସ ହଉନି ତାଙ୍କୁ ପଚାରି ପାରନ୍ତି।
ଏ ବନ୍ଦ କର ଏ ନାଟକ, ବହୁତ ହେଇଗଲା ତୋର।
ଠିକ କହିଛନ୍ତି, ବହୁତ କିଛି ହେଇଛି ୟା ଭିତରେ। ଏମିତି କିଛି ହେଇଛି ଯୋଉଥିପାଇଁ ମୁଁ ଆଜି ଏ ଘରକୁ ଆସିଛି। କ'ଣ କହୁଛି ବଂଶୁ, ମୁଁ ଠିକ କହିଲି ନା?